ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ, ମହିଳା ଓ ଜନ ଆରୋଗ୍ୟ ସମିତି ସମ୍ମିଳନୀ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଦିବା 11 ଘଟିକା ସମୟରେ ଜିଲ୍ଲାସ୍ତରୀୟ ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି ଓ ଜନ ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ ଯୋଗଦେଇ ମଞ୍ଚାସୀନ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀ କୁବେର ଚନ୍ଦ୍ର ମହନ୍ତ, ପରିବାର କଲ୍ୟାଣ ବିଭାଗ ଡକ୍ଟର ଶ୍ରୀ ସୁବାସ ଅଗ୍ରୱାଲ, DPHO doctor Biswajit Joshi, DPM Deepak Kumar Sahu, DAM Subhash Mishra, DTO doctor Binay Behera ମଞ୍ଚାସୀନ ରହିଥିଲେ ଏବଂ ସମସ୍ତ ପର୍ଯ୍ୟବେକ୍ଷଣ ଦାୟିତ୍ୱରେ ଜ୍ଞାନ ପ୍ରକାଶ କର ଉତ୍ତମ ଦାୟିତ୍ୱ ତୁଲାଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 12 ଗୋଟି ବ୍ଲକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଶା ଓ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ଦିନ ରାତି ପରିଶ୍ରମ କରି ଜନସେବାରେ ନିଜକୁ ସମର୍ପି ଦେଇଥିବା ଆଶାକର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସେ ଗର୍ଭବତୀ ମାଙ୍କ ସେବା ହେଉ, ଯକ୍ଷ୍ମା ଔଷଧ ବଣ୍ଟନ ହେଉ, ଫାଇଲେରିଆ ଔଷଧ ବଣ୍ଟନ ହେଉ, ସମସ୍ତ କାର୍ଯ୍ୟରେ ସରକାରଙ୍କ ପକ୍ଷରୁ ଆଶାକର୍ମୀମାନଙ୍କୁ ସମାଜର ଉପଯୁକ୍ତ ଯୋଦ୍ଧା ଆଖ୍ୟା ଦିଆଯାଇଛି।
ନମସ୍କାର, ମୁଁ ପଦମପୁର ଅର୍ବାନରୁ ଆସିଛି, ୱାର୍ଡ଼ ନମ୍ବର 2ର ଆଶା ଦିଦି। ବର୍ଷକୁ ଥରେ ହେଉଥିବା ଏହି ଆଶା କନଭେନସନ୍ ମିଟିଂରେ ଯୋଗଦାନ ଦେଇ ମୋତେ ବହୁତ ଖୁସି ଲାଗୁଛି। ସରକାର ଆମକୁ ସବୁ କ୍ଷେତ୍ରରେ ଆଗକୁ ନେଇଛନ୍ତି। ତାହା ଯକ୍ଷ୍ମା ହେଉ, ମ୍ୟାଲେରିଆ ହେଉ, ଫାଇଲେରିଆ ହେଉ, ଆମ କ୍ଷେତ୍ରରେ ସମସ୍ତେ ଆମେ ଯୋଦ୍ଧା ରୂପରେ କାମ କରୁଛୁ। ସେଟାକୁ ନେଇ ମୁଁ ଗର୍ବିତ ଯେ ମୁଁ ଗୋଟିଏ ଆଶା ଦିଦି। ସେ ଉପରେ ମୁଁ ଏତେ ଗର୍ବ ଯେ ଆଜି ମୁଁ କାହା ଘରେ ଝିଅ ହେଇପାରିଛି ତ କାହା ଘରେ ମା' ହେଇପାରିଛି। ସେଇ ମାତୃକୁ ଆମେ ନେଇକି କେମିତି ସୁସ୍ଥରେ ତା'ର ପ୍ରସବ କରେଇବୁ, ତା'ର ଯତ୍ନ ନେବୁ, ସେ ଉପରେ ମୁଁ କାମ କରିଛି। ସେଇଟାକୁ ନେଇ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଗୋଟିଏ ମା' ହେଇପାରିଛି, କେବଳ ମୋ ଛୁଆର ନୁହଁ, ମୋ କ୍ଷେତ୍ରରେ ଥିବା ସମସ୍ତ ମା'ର ଛୁଆର। ତ ଆଜି ଏଇଠାରେ ଏ ବର୍ଷ 2026 ମସିହାରେ ହେଉଥିବା ଆଶା କନଭେନସନ୍ ମିଟିଂରେ ଗୋଟିଏ ସଦସ୍ୟ ରୂପରେ ଆଜି ଯୋଗଦାନ ଦେଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆରୁ ଏଇ ସମ୍ମିଳନୀରେ ଯୋଗଦାନ ଦେଇଥିବା ମୋର ସବୁ ଭଉଣୀମାନଙ୍କୁ ମୁଁ ଆଉ ଟିକେ ଉତ୍ସାହିତ କରୁଛି ଯେ ଆମ କାମକୁ କିପରି ଆମେ ଆଗକୁ ବଢ଼େଇ ନେବା। ଏ କ୍ଷେତ୍ରରେ ଆମକୁ ଆମର CDMO sir, ଆମ ଆଶା କୋଅର୍ଡ଼ିନେଟର ସାର୍ ଆଉ ଆମର PHC, CHC, CHO ସବୁ ସାର୍ମାନେ ଆମକୁ ଉତ୍ସାହିତ କରି ଆଗକୁ ବଢ଼େଇ ଚାଲିଛନ୍ତି। ଧନ୍ୟବାଦ।
ଆଜି ଆମର ଆଶା, ANM, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କର ଗୋଟେ କନଭେନସନ୍ ଏଠି ଚାଲିଛି। ଆମର ଏଇ କନଭେନସନ୍ର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ବର୍ଷ ସାରା ଆମର ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଏଠି ଆମେ ପ୍ରୋତ୍ସାହିତ କରୁଛୁ। ବିଭିନ୍ନ କମ୍ପିଟିସନ୍ କରାହେଇଥିଲା। କମ୍ପିଟିସନ୍ର ମୂଳ ଲକ୍ଷ୍ୟ ରହୁଛି ଯେ ଆମର ଗୋଟେ ହେଲ୍ଦି କମ୍ପିଟିସନ୍ ହେବ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପାରାମିଟର ଅଛି ଏବଂ ପ୍ରତ୍ୟେକ ପାରାମିଟରରେ ଆମର ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ କର୍ମୀ ସେମାନେ ଆହୁରି ଉପରକୁ ଉଠିବେ ଏବଂ ବରଗଡ଼ର ସ୍ୱାସ୍ଥ୍ୟ ସେବାର ଉନ୍ନତି କରି ବରଗଡ଼କୁ ଏକ ସୁସ୍ଥ ବରଗଡ଼ ଗଠନ କରିବାରେ ସେମାନେ ସହାୟକ ହେବେ। ଏବଂ ସେହି ଉଦ୍ଦେଶ୍ୟରେ ଆମର ଆଜି କାର୍ଯ୍ୟକ୍ରମ ଏବଂ ଏଇ କନଭେନସନ୍ରେ ଆମର ଆଜି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀଙ୍କୁ ଆମେ ଏଠି ପ୍ରୋତ୍ସାହିତ କରୁଛୁ, ତାଙ୍କୁ ପୁରସ୍କୃତ କରୁଛୁ। ତାଙ୍କର ଆହୁରି ସେମାନେ ଯେମିତି ଆହୁରି ଉନ୍ନତି କରନ୍ତୁ। ବରଗଡ଼ ସ୍ୱାସ୍ଥ୍ୟ ସେବା ତାଙ୍କର ଅବଦାନ ବହୁତ ରହିଛି। ତେଣୁ ଏଇ ବରଗଡ଼କୁ ସୁସ୍ଥ ବରଗଡ଼ ଗଠନ କରିବା ପାଇଁ ସେମାନେ ସହାୟକ ହେବେ ଏବଂ ସେଇ ଲକ୍ଷ୍ୟ ନେଇକରି ଆମର ଆଜି କାର୍ଯ୍ୟକ୍ରମ।
ମୋ ନାଁ ରୀତା ବେହେରା, ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଷ୍ଟେଟ୍ ସେକ୍ରେଟାରୀ ଅଛି। ତା ସହିତ ଆମ ବରଗଡ଼ ସହର ପାଖରେ ଥିବା ତୋରା ଗ୍ରାମର ଆଶାକର୍ମୀ ଅଟେ। ଆଜିର କାର୍ଯ୍ୟକ୍ରମ ଯେଉଁଟାକି 2026, 25, 24 ସବୁବେଳେ ବର୍ଷକୁ ଥରେ ହୁଏ, ସେଇଟା ଆମ ଆଶାମାନଙ୍କ ପାଇଁ ମାନେ ଏ ପ୍ରୋତ୍ସାହିତ କରିବା ସହିତ ଆମ ଆଶା ଭଉଣୀମାନେ ସମସ୍ତେ ତ କାମ କରୁଛନ୍ତି, କିନ୍ତୁ ଆଶା ଭଉଣୀମାନଙ୍କୁ କିଛି ଦେଇ, ମାନେ ପ୍ରାଇଜ୍ ଦେଇକି ତାଙ୍କୁ ଉତ୍ସାହିତ କରନ୍ତି। ତା ସହିତ ଏ ପ୍ରୋଗ୍ରାମ ଦ୍ୱାରା ଆମର ଆଶାକର୍ମୀମାନେ ବି ବହୁତ ଉତ୍ସାହିତ ହେଇକି ବର୍ଷଯାକ କାମ କରିକି ଏ ଦିନକୁ ଅପେକ୍ଷା କରିକି ଥାନ୍ତି ଯେ ଆମେ କେଉଁ ଦିନ ଆଶା କନଭେନସନ୍ ହେବ, ଆମେ ଯିବୁ, ଆମେ ସେଠି ଆମ ଆଶା ଭଉଣୀମାନଙ୍କର ପୁରସ୍କାର ବିତରଣ ଦେଖିବୁ କିମ୍ବା ଉପଭୋଗ କରିବୁ କାର୍ଯ୍ୟକ୍ରମଟାକୁ ବୋଲି ଅପେକ୍ଷାରତ ଥାନ୍ତି। ବହୁତ ଖୁସି ଲାଗୁଛି। ପ୍ରଥମତଃ ଆଶା କନଭେନସନ୍କୁ ଆସିକି ଏତେ ଖୁସି ଲାଗୁ ନ ଲାଗୁ, ମୁଁ ନିଜକୁ ନିଜ ଗର୍ବିତ ଯେ ସମାଜରେ ଅନେକ ଲୋକ ଜନ୍ମ କରନ୍ତି, ମରିଯାଆନ୍ତି, ତାଙ୍କର କିଛି ପରିଚୟ ନଥାଏ, କିଏ ମଲା କିଏ ଜାଣନ୍ତିନି। କିନ୍ତୁ ଆମେମାନେ ଗୋଟେ ଗୋଟେ ଆଶାକର୍ମୀ, ଆମେ ନିଜକୁ ଏଥିପାଇଁ ଗର୍ବ ଅନୁଭବ କରୁଛୁ। ଆମେ କାହା ଘରର ମା, କାହା ଘରର ଭଉଣୀ, କାହା ଘରର ମାଇଁ, କାହା ଘରର ଖୁଡ଼ି ହେଇକି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିକି ସମାଜଟାକୁ ନିରୋଗୀ ରଖିବାରେ ଆମ କାର୍ଯ୍ୟରତ ଥିବାରୁ ନିଜକୁ ନିଜ ବହୁତ ଗର୍ବର ଅନୁଭବ।
ବରଗଡ଼ରୁ ଗୌରବ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।